ଗଗନ ଭୋଇ।
ଯେ କ'ଣ କହିବେ, ଏ ଯେଉଁ ବର୍ତ୍ତମାନ ଫୋଡ଼ା ପାଟୁଆ ଚାଲିଛି?
ପାଇଁ ଆମେ
ତମେ ତାଙ୍କ ନାଁଟା କହିଦିଅନ୍ତୁ ନା।
କୁହନ୍ତୁ।
7 ଦିନ ଠାରୁ ମାନେ ପାଣି ତୋଳିବା ପାଇଁ ଉପାସ ରହି ଗୋଟେ ଟାଇମ୍ ଆମେ ଖାଉ। ଗୋଟେ ଟାଇମ୍ରେ ବିନା ଲୁଣ, ବିନା ସବୁରେ ଖାଲି ସିଝା ହେଇବ, ଖାଲି ମୁଗ ଡାଲି ସିଝା ହେବ। ସେ ସିଝା ଭାତ ପେଜ ପିଇକି ରହିବୁ। 7 ଦିନ କାଳ କଷ୍ଟ କରିବୁ। ଆଉ ଯିଏକି ପାଣି ପିଇବ କି ଭଲ ମନ୍ଦ କରିବ, ଯେକୌଣସି ପାଟୁଆ, ସିଏ ଠାକୁର ତାକୁ କହିଦେବେ। ତାପରେ ଘର ପିଛା ଆମେ ଆମର 10 ପଡ଼ା ଏଠି ଅଛି, 10 ପଡ଼ା ଯାକ ଏମିତି ଅନୁଷ୍ଠାନ କରି ସବୁ ମାଗୁଣି କରି ଆଉ ଅନୁଷ୍ଠାନ ଆମେ ଏମିତି କରୁ। ବହୁତ ଲୋକ ମଧ୍ୟ ବହୁତ ପଇସା ଭଲ ମନ୍ଦ ହେନ୍ ଟେନ୍ ସବୁ ଦିଅନ୍ତି। ତାପରେ ଏମିତି କରିକି ତାପରେ ଆସିକିରି ସଂକ୍ରାନ୍ତି ଦିନ, ମେଳି ଉପାସ ଦିନ ଠାକୁର ଉଠନ୍ତି। 5ଟା, ସନ୍ଧ୍ୟା 5ଟା ବେଳେ ଉଠିକିରି ମାନେ 10 ପଡ଼ା ଯାକ ବୁଲିବେ। ତାପରେ ତା ପରଦିନ ଉଠି ଖାଇ ଖୁଣ୍ଟ ଉଠେଇବେ 9ଟା ବେଳକୁ। ଫେର ଗମରାକୁ ଯିବେ। ଗମରାଠୁ ଯାହାର ତାର ମାନସିକ ଥିବ, ସେଠି ଯେଉଁ ମାନସିକ ଯାହାର ଯେମିତି ଫୁଲମାଳ ଭଲ ମନ୍ଦ ଯାହା ଥିବ, ସେସବୁ ଫୁଲମାଳ ପକେଇବେ। ତାପରେ ଗମରାରୁ ଫେର ଠାକୁର ଆସିବେ ଯାତ୍ରା କରିବାକୁ। ଯାତ୍ରା କରିବାକୁ ଯେଉଁ ଆସିବେ, ଆସିକିରି ମହାବୀର ବଜାର ଠେଇ ରହିବେ। ସେଠି ମେଲାଣି ମାଗିବେ। ମେଲାଣି ମାଗିକିରି ଆସିବେ। ଆସିବେ କେଉଁଠିକି ନା ଆମର ସରକଣା ବଜାର ସାହି ଉପରକୁ। ସେଠି ଠାକୁରଙ୍କୁ ମଧ୍ୟ ମେଲାଣି ମାଗିବେ। ମେଲାଣି ମାଗିକିରି ଆସିବେ। ଆସିବେ ଗାଡ଼ିଆ କୂଳକୁ। ଗାଡ଼ିଆ କୂଳେ ଆସି ସେଠି ବିନ୍ଧା ଆରମ୍ଭ ହେବ। ବିନ୍ଧା ଆରମ୍ଭ, କାଳିସୀ ନ ଲାଗିଲେ ବିନ୍ଧା ହେଇପାରିବନି। କାଳିସୀ ଯାହା ଅନୁମତି ଦେବ, ବିନ୍ଧା ହେବ। ଆମର ଅଛନ୍ତି 3 4 କାଳିସୀ ଅଛନ୍ତି, ସେ ଅନୁମତି ଦେବେ, ବିନ୍ଧା ଆରମ୍ଭ ହେବ। ବିନ୍ଧା ସରିଲେ ସବୁ ମନ୍ଦିର ବୁଲିବେ। ମନ୍ଦିର ବୁଲିକିରି ସେଇଠୁ ଯିବେ ଯାତ୍ରା କରିବେ। ସବୁ ଠାକୁରଙ୍କ ପାଖକୁ ଯାଇ ଯାତ୍ରା ପଡ଼ିବେ। ଯେଉଁଠି ଯାହାର ଥିବ ମାନସିକ, ଯିଏ ଯାହା ଦେବା କଥା, କାହାର ପୁଅ ହେଉନି, କାହାର ଝିଅ ହେଉନି, ଝିଅ ବିବାହ ହୋଇପାରୁନି କି କ'ଣ ଅସୁବିଧା ହେଇଛି, କାହାର ଭଲ ମନ୍ଦ ହେଇଛି, ସେ ଠାକୁରଙ୍କୁ ସେଠି ମାନସିକ କରିବେ। ମାନସିକ କଲେ ତାଙ୍କ ମାନସିକ ଯଦି ପୂରଣ ହେବ, ତା ପର ବର୍ଷ ଆସିକି ଇଏ କରିବେ ଆଉ।
ଏ ବର୍ଷ କେତେ ପାଟୁଆ ଅଛନ୍ତି?
ଏ ବର୍ଷ ଅଛନ୍ତି 14-15 ପାଟୁଆ ଅଛନ୍ତି।
ଧନ୍ୟବାଦ।
ମୁଁ ମଙ୍ଗଳା ମଙ୍ଗଳା ଆସିକି ମା ମୋ ନାତୁଣୀ ଦେହ ଭଲ ହେଇଯିବ। 5 ବର୍ଷ ଖଣ୍ଡେ ଭଲ ହେଇଯିବ। ମୋର ଚାଲିଛି, ମାନସିକ ଚାଲିଛି।
ଆପଣ କେତେ ବର୍ଷ ମାନସିକ ହେଲା?
ମାନସିକ ହେଇଗଲା 6 ବର୍ଷ ହେଇଗଲା।
ସେ ଯୋଉ କଣ୍ଟାଟି ଫୋଡ଼ା ହଉଛି, ଆପଣଙ୍କୁ ଯନ୍ତ୍ରଣା ହଉନି? ଏଇଟା
ଯନ୍ତ୍ରଣା ନା, ସେ ମାଙ୍କର ଆଜ୍ଞା। ଆଉ
କେତେ ଦିନ ମା କେତେ ଦିନ ରହୁଛନ୍ତି?
5 ଦିନଠୁ।
ଆପଣ କେତେ ଜଣ ମାନସିକ
ରହନ୍ତି, କିନ୍ତୁ ଏବେ 5 ଦିନଠୁ ଆମର।
ଏବେ ଆପଣ କେତେ ଜଣ ମାନସିକ ଧରି ଫୋଡ଼ା ହେଇଛନ୍ତି?
ଏବେ କହିବେନି ଆପଣ। 7 ଜଣ, ହଁ, 7 ଜଣ, 7 ଜଣ।
କଣ କହୁଛୁ, ଜଲ୍ଦି କର।